କାହା ଚାପରେ ଚେପା ହେଲେ ଭାଇନା? ଭାଇନାଙ୍କୁ ଏକଘରିକିଆ କରିଛି କିଏ? ଲୋକଙ୍କ ପାଖରୁ କାହିଁକି ଦୂରେଇ ଯାଉଛନ୍ତି ପ୍ରଦୀପ? ନୂଆ ବର୍ଷରେ ନୂଆ ଘଟଣା ଘଟେଇବେ ପ୍ରଦୀପ? ପଦ୍ମ ପୋଖରୀକୁ ଯାଇ ଝାଉଁଳି ଗଲେ କି ପ୍ରଦୀପ? 24ରେ କମ୍ପୁଥିଲେ, 25ରେ ଫୁସ୍କି ଗଲେ ଭାଇନା। 2024ରେ ବିଜେଡି ଲେଖା ଛିଡ଼େଇଲେ, 25ରେ କରିବେ କ'ଣ? ନୂଆବର୍ଷ ପଶୁ ପଶୁ ରାଜ୍ୟ ରାଜନୀତିରେ ହେଲାଣି ବଡ଼ ହଲଚଲ। ଖୋଜା ପଡ଼ିଲେଣି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। 2024 ମସିହାରେ ବିଜେପିରେ ମିଶି ବଡ଼ ଗହଳି କରୁଥିବା ପ୍ରଦୀପ ନୀରବ କାହିଁକି? ଏମିତି କିଛି ପ୍ରଶ୍ନ ଏବେ ଉଠୁଛି। ଲେଖା ଛିଡ଼ିବ, ଲେଖା ଛିଡ଼ିବ କହି ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ଶୂନ୍ୟ କରିଦେଇଥିବା ପ୍ରଦୀପ ଏବେ କେଉଁଠି ଅଛନ୍ତି? ସବୁବେଳେ ଲିଙ୍କ ଭିଡ଼ରେ ରହୁଥିବା ବ୍ରହ୍ମପୁର ସାଂସଦ ଏବେ କେଉଁଠି ଦେଖା ନଯିବା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଅଦିନିଆ ବର୍ଷାରେ ଏତେ ବଡ଼ କ୍ଷୟକ୍ଷତି ହେଲା, ହେଲେ ଭାଇନାଙ୍କର ଦେଖା ମିଳିଲା ନାହିଁ। ନିଜେ ତ ଚାଷୀଙ୍କ ପାଖକୁ ଗଲେନି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ସାଙ୍ଗରେ ରହିଲେ ନାହିଁ। ସଂସଦରେ ବି ମଧ୍ୟ ଭାଇନାଙ୍କ ମୁହଁ ଖୋଲୁନି କି ବିଜେପିକୁ ପାର୍ଟି ଅଫିସରେ ଦେଖା ବି ମିଳୁନି। ଭାଇନା ଏବେ ଏକଘରିକିଆ ହୋଇ ରହିବା କଥା ଚର୍ଚ୍ଚା ହେଉଛି। ବିଜେପି ଚକ୍ରବ୍ୟୁହରେ ଭାଇନା ସାଂଘାତିକ ଭାବେ ଫସିଥିବା କୁହାଯାଉଛି। ଜାଣିଶୁଣି ଭାଇନାଙ୍କୁ ଗଣମାଧ୍ୟମ ଓ ଲୋକଙ୍କ ପାଖରୁ ଦୂରେଇ ରଖାଯିବା କଥା କୁହାଯାଉଛି। ଦଳଡିଆ ନେତାଙ୍କୁ କାଳେ ପସନ୍ଦ କରୁନାହାନ୍ତି ଗେରୁଆ ମୁଣ୍ଡିଆଳ ନେତା। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବିଜେପି ଅଡୁଆରେ ପଡ଼ିବାକୁ ଚାହୁଁନି, ସେଥିପାଇଁ ତାଙ୍କୁ ନୀରବ ରହିବାକୁ ନିର୍ଦ୍ଦେଶ ଦେଇଥିବା କଥା ଚର୍ଚ୍ଚା ହେଉଛି। ଭାଇନାଙ୍କ ଲୋକପ୍ରିୟତା ବିଜେପିର କିଛି ମୁଣ୍ଡିଆଳ ନେତାଙ୍କ ପାଇଁ ବିପଦ ହୋଇଥିବାରୁ ତାଙ୍କ ପତ୍ତା କାଟିବାକୁ ଚେଷ୍ଟା କରାଯାଉଥିବା କଥା କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଭାଇନା ଚକ୍ରବ୍ୟୁହ ଭେଦ କରି ପଦାକୁ ଆସିପାରୁଛନ୍ତି କି ନାହିଁ, ନିଜ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି କି ନାହିଁ, ପ୍ରଦୀପ ଫୁଲ ଦଳର ଲେଖା ଛିଡ଼େଇ ପାରୁଛନ୍ତି ନା ମଉଳା ଫୁଲ ହୋଇ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା।